ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ସୋମବାର ଦିନ ଶିବଙ୍କ ପୂଜା କିପରି କରିବେ ଓ ଶିବଲିଙ୍ଗରେ କ'ଣ ଅର୍ପଣ କଲେ କ'ଣ ଫଳ ମିଳିଥାଏ। ପ୍ରଥମେ ଶିବଲିଙ୍ଗ ଉପରେ କଞ୍ଚା ଚାଉଳ ଅର୍ପଣ କରିବା ଦ୍ୱାରା ଧନ ଆସିଥାଏ। ରାଶି ଅର୍ପଣ କଲେ ସମସ୍ତ ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗ ଉପରେ ଘିଅ ଅର୍ପଣ କରି ଦୀର୍ଘ ଦିନର ସମସ୍ୟା ଦୂର କରାଯାଇଥାଏ। ଶିବଲିଙ୍ଗକୁ ଜଳ ଅର୍ପଣ କରିବା ଦ୍ୱାରା ପରିବାର ସଦସ୍ୟଙ୍କ ଦେହ ସୁସ୍ଥ ରହିଥାଏ ଏବଂ ଯଦି ପରିବାରରେ କାହାକୁ ଜ୍ୱର ହୋଇଥାଏ, ତାହେଲେ ସେଇ ଜ୍ୱର କମିଯାଏ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗ ଉପରେ ଗହମ ଅର୍ପଣ କଲେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଅର୍ପଣ କଲେ ଭୌତିକ ସୁଖ ସହ ମଣିଷ ଜନ୍ମରୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ଆଖୁ ରସ ଅର୍ପଣ କଲେ ସମସ୍ତ ସାଂସାରିକ ସୁଖ ଭୋଗ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ଚିନି ସହିତ ମିଶ୍ରିତ କ୍ଷୀର ଅର୍ପଣ କଲେ ପିଲାମାନଙ୍କର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ ଓ ସେ ଅତି ଜ୍ଞାନୀ ହୋଇଥାଏ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।